ଯେଉଁ ରାଜ୍ୟରେ ମହିଳାମାନଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଏକ ଦୁର୍ଭାଗ୍ୟ। ମହିଳା ଦିବସରେ ବାର୍ତ୍ତା ହେଲା ମହିଳାମାନଙ୍କର ସୁରକ୍ଷା। ଯେଉଁ ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଦେଇପାରୁନି, ଯେଉଁ ରାଜ୍ୟରେ ମହିଳାମାନଙ୍କୁ ରାଜ୍ୟ ସରକାର ସୁରକ୍ଷା ଦେଇପାରୁନାହାନ୍ତି, ଏକ ଦୁର୍ଭାଗ୍ୟ। 8 ମାସ ସରକାରରେ 1600 ମହିଳା ନିର୍ଯାତନା, 14 ବର୍ଷ ଝିଅ ଗର୍ଭବତୀ ପ୍ରସବ କରୁଛି। ଏପରି ଭାବରେ ରାଜ୍ୟରେ ବହୁ ଘଟଣା ଘଟିଗଲାଣି, କିନ୍ତୁ ସଚେତନ ନୁହନ୍ତି। ସେଇଥିପାଇଁ ସ୍ୱତନ୍ତ୍ର ଆଇନ ଆସିବା ଦରକାର। ସୁଭଦ୍ରା ଦ୍ୱାରା ଲୋକଙ୍କୁ ଠକୁଛନ୍ତି। ବର୍ଷକୁ ସେ ଦେଉଛନ୍ତି 5000 ଟଙ୍କା ନା 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା। ସେ ମାସକୁ ବର୍ଷକୁ 50,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ଭାବରେ ଭିତରେ ପ୍ରତିବାଦ କରୁଥିଲୁ। ଆମ ପତ୍ନୀ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ଭକ୍ତ ଦାସଙ୍କର ନିର୍ଦ୍ଦେଶରେ, ନେତୃତ୍ୱରେ, ଯେଉଁଟାକି ଆମେ ମହିଳାମାନଙ୍କୁ ସଚେତନ କରାଯାଉଛି।
ଏପର୍ଯ୍ୟନ୍ତ ଏ ଲଢ଼େଇ ରହିବ ସରକାର
ଯେଉଁ ପର୍ଯ୍ୟନ୍ତ ସରକାର ମାନି ନାହାନ୍ତି ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.